ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କ ନାଁ ଭୈରବ ପ୍ରତାପ। ସେ ଥିଲେ ପଶୁପକ୍ଷୀ ପ୍ରେମୀ। ତେଣୁ ସେ ନଅରରେ ଗାଈ, ମେଣ୍ଢା ଓ ମାଙ୍କଡ଼ ପାଳିଥିଲେ। ମେଣ୍ଢା ଛୁଆମାନେ ଥିଲେ ଭାରି ଦୁଷ୍ଟ। ସେ ସବୁବେଳେ ରାଜାଙ୍କ ରୋଷେଇ ଘର ଭିତରକୁ ପଶିଯାଉଥିଲେ, ଆଉ ଯାହା ତାଙ୍କ ଆଗରେ ପଡ଼ୁଥିଲା ସେଥିରେ ସେ ମୁହଁ ମାରି ଦେଉଥିଲେ। ରୋଷେଇଆମାନଙ୍କ ଲକ୍ଷ୍ୟ ପଡ଼ିଲେ ତାଙ୍କ ହାତରେ ଯାହା ପଡ଼ୁଥିଲା ସେଥିରେ ତାଙ୍କୁ ବାଡ଼ଉଥିଲେ। ଏମିତିକି ହାଣ୍ଡି, ମାଠିଆ, ନିଆଁ ଉଖୁରିଆରେ ମଧ୍ୟ ବାଡ଼େଇ ପକାଉଥିଲେ। କିନ୍ତୁ ଏତେ ପରେ ବି ମେଣ୍ଢା ଛୁଆଙ୍କ ବୁଦ୍ଧି ପଶେନା। ସେ ପୁଣି ପରଦିନ ରୋଷେଇ ଘରେ ଯାଇ ହାଜର। ମାଙ୍କଡ଼ମାନଙ୍କର ଜଣେ ମୁଖିଆ ଥାଏ। ସେ ସବୁଦିନ ଏଇ ଘଟଣା ଦେଖେ। ଦିନେ ସେ ମନେ ମନେ ଚିନ୍ତା କଲା, ଯଦି ମେଣ୍ଢା ଓ ରୋଷେଇଆମାନଙ୍କ ଭିତରେ ସବୁଦିନ ଏମିତି ବିବାଦ ଲାଗି ରୁହେ, ତେବେ ଦିନେ ନା ଦିନେ ଗୋଟେ ବଡ଼ ବିପଦ ଦେଖାଦବ, ଯାହା ଫଳରେ ଏଠି ରହୁଥିବା ମାଙ୍କଡ଼ମାନଙ୍କ ବଂଶ ଲୋପ ପାଇବ। କାରଣ ରୋଷେଇଆମାନେ ଯାହା ପାଉଛନ୍ତି ସେଥିରେ ସେ ମେଣ୍ଢାମାନଙ୍କୁ ବାଡ଼ଉଛନ୍ତି। ଯଦି ତାଙ୍କ ହାତରେ କେବେ ଜଳୁଥିବା କାଠ ପଡ଼ିଯାଏ, ତେବେ ସେଦିନ କଥା ସରିଲା। ମେଣ୍ଢାମାନଙ୍କ ଦେହରେ ଲୋମ ଥିବାରୁ ତାଙ୍କ ଦେହରେ ନିଆଁ ଲାଗିଯିବ, ଫଳରେ ସେମାନେ ଏଣେ ତେଣେ ଦୌଡ଼ିବେ। ପାଖରେ ଅଛି ଘୋଡ଼ାଶାଳ। ଯଦି ସେମାନେ ଘୋଡ଼ାଶାଳ ଭିତରକୁ ପଶିଯାଆନ୍ତି, ତେବେ ଘୋଡ଼ାମାନେ ଖାଉଥିବା ଘାସ ଓ ନଡ଼ା ଇତ୍ୟାଦିରେ ନିଆଁ ଲାଗିଯିବ, ଫଳରେ ଘୋଡ଼ାମାନେ ବି ସେ ନିଆଁରେ ପୋଡ଼ିଯିବେ। ରାଜା ନିଶ୍ଚିତ ଘୋଡ଼ାମାନଙ୍କ ପୋଡ଼ା ଘାକୁ ଭଲ କରିବାକୁ ଚେଷ୍ଟା କରିବେ। ତେଣୁ ରାଜା ବୈଦ ଡକେଇ ମାଙ୍କଡ଼ମାନଙ୍କୁ ମାରି ତାଙ୍କ ଚମଡ଼ାରେ ଔଷଧ ତିଆରି କରିବେ, ଫଳରେ ସବୁ ମାଙ୍କଡ଼ମାନଙ୍କର ମୃତ୍ୟୁ ଘଟିବ। ମୁଖିଆ ମାଙ୍କଡ଼ ମନରେ ଏକଥା ବିଚାରି ଦିନେ ସବୁ ମାଙ୍କଡ଼ମାନଙ୍କୁ ଡକେଇଲା ଆଉ ଗୋଟି ଗୋଟି କରି ସବୁ କଥା କହିଲା। ହେଲେ କୌଣସି ମାଙ୍କଡ଼ ତାଙ୍କ ମୁଖିଆ କଥା କାନକୁ ନେଲେନି, ବରଂ ପରିହାସ କଲେ ଆଉ କହିଲେ, ରାଜା ଘର ଛାଡ଼ି ଯଦି ଆମେ ବଣକୁ ପଳେଇବା ତେବେ ଖାଇବା କ'ଣ? ଏଠି ଏତେ ଭଲ ଭଲ ଖାଇବାକୁ ମିଳୁଛି, ରାଜାଙ୍କ ବଗିଚାରେ ଖେଳିବାକୁ ମିଳୁଛି, ଏଠି କୌଣସି ବିପଦ ନାହିଁ। ହେଲେ ବଣରେ ଆମକୁ ପାଦେ ପାଦେ ଭୟ, ପ୍ରତି ମୁହୂର୍ତ୍ତରେ ହିଂସ୍ର ଜୀବଙ୍କ ଭୟ। ଖାଇବାକୁ ଏ ଡାଳରୁ ସେ ଡାଳ ଡେଇଁ କେତେ କଷ୍ଟ କରିବାକୁ ପଡ଼ିବ। ତା ଛଡ଼ା ତମେ ଅଯଥା ଚିନ୍ତା କରୁଛ, ଏ ଘଟଣାଟି କେବେ ବି ସମ୍ଭବ ହେବନି। ମାଙ୍କଡ଼ମାନଙ୍କ ପାଖରୁ ଏପରି ଶୁଣି ଶେଷରେ ମୁଖିଆ ନିଜ ଜୀବନ ବଞ୍ଚେଇବାକୁ ସେ ନଅର ଛାଡ଼ି ବଣକୁ ଚାଲିଗଲା। କିନ୍ତୁ ତାର କିଛିଦିନ ପରେ ମାଙ୍କଡ଼ ମୁଖିଆ କରିଥିବା ଭବିଷ୍ୟବାଣୀ ସତ ହେଇଗଲା। ରାଜା ଘୋଡ଼ାମାନଙ୍କ ପୋଡ଼ା ଘାକୁ ଭଲ କରିବାକୁ ବୈଦ ଡାକିଲେ। ବୈଦ କହିଲା, କେବଳ ମାଙ୍କଡ଼ମାନଙ୍କ ଚମଡ଼ାରେ ହିଁ ଘୋଡ଼ାମାନଙ୍କ ପୋଡ଼ା ଘା ଭଲ ହେବ। ଏକଥା ସବୁ ମାଙ୍କଡ଼ ଶୁଣିଲେ। କିନ୍ତୁ ସେତେବେଳକୁ ଅଳ୍ପ କିଛି ମାଙ୍କଡ଼ ରାଜାଙ୍କ କର୍ମଚାରୀ ହାତରେ ଧରା ପଡ଼ିସାରିଥିଲେ। ବାକିତକ ନିଜ ଜୀବନ ବଞ୍ଚେଇବାକୁ ସେ ନଅର ଛାଡ଼ି ଚାଲିଗଲେ। ନିଜ ସାଥୀମାନଙ୍କୁ ହରେଇ ବହୁତ ମନ ଦୁଃଖ କଲେ। ସେବେଠୁ ମାଙ୍କଡ଼ମାନେ ନିଷ୍ପତ୍ତି ନେଲେ ଯେ ଆଜିଠୁ ପରିଶ୍ରମ କରି ନିଜ ପେଟ ପୋଷିବେ ଏବଂ ଯାହା ବି ନିଷ୍ପତ୍ତି ନେବେ ତାର ବର୍ତ୍ତମାନ ଓ ଭବିଷ୍ୟତକୁ ଲକ୍ଷ୍ୟ କରି ନିଷ୍ପତ୍ତି ନେବେ।